ମହାରାଷ୍ଟ୍ରରେ ଦେଖାଦେଇଥିବା ସଙ୍କଟ ଭିତରେ ଆଜି ବୈଠକ ଡକାଇଛନ୍ତି ବିଦ୍ରୋହୀ ବିଧାୟକ ନେତା ଏକନାଥ ସିନ୍ଦେ। ଆଜି ମଧ୍ୟାହ୍ନ 12ଟାରେ ଗୌହାଟୀରେ ବିଦ୍ରୋହୀ ବିଧାୟକମାନଙ୍କ ବୈଠକ ଅନୁଷ୍ଠିତ ହେବ। ଗତକାଲି ଶିବସେନା ସାଂସଦ ସଞ୍ଜୟ ରାଉତ ବାଲ ଠାକରେଙ୍କ ନାଁରେ ଭୋଟ ମାଗିପାରିବେନି ଚେତାବନୀ ଦେଇଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତା ଉପରେ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଏକନାଥ ସିନ୍ଦେ ଏବଂ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ଗୁଜରାଟ ମଧ୍ୟରେ ସାକ୍ଷାତ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏହାପରେ ଏକନାଥଙ୍କ ବୈଠକ ଡାକିବା ବିଜେପି ଏବଂ ବିଦ୍ରୋହୀ ବିଧାୟକ ଯୋଗାଯୋଗରେ ଥିବା ସ୍ପଷ୍ଟ ହୋଇଛି। ଏକନାଥ ସିନ୍ଦେ ଶିବ ସୈନିକଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି କହିଛନ୍ତି, ସେ ଏମଭିଏର କୁମ୍ଭୀର ମୁହଁରୁ ଶିବସେନାକୁ ଉଦ୍ଧାର ପାଇଁ ଯୁଦ୍ଧ କରୁଛନ୍ତି। ଏହି ଯୁଦ୍ଧ ଶିବ ସୈନିକମାନଙ୍କ ପାଇଁ ଭଲ ପାଇଁ। ସେପଟେ ଶନିବାର ମୁମ୍ବାଇରେ ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଦ୍ରୋହୀ ବିଧାୟକ ମନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପ୍ରସ୍ତାବ ପାରିତ ହୋଇଯାଇଛି। ବିଦ୍ରୋହୀ ଟିମ୍ର ନେତା ଏକନାଥ ସିନ୍ଦେଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ପଦରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିବସେନା ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଧିକାର ଉଦ୍ଧବ ଠାକରେଙ୍କ ଅଛି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଏଥିସହ ଅନ୍ୟ ରାଜନୈତିକ ଦଳ ଶିବସେନା କିମ୍ବା ବାଲ ଠାକରେଙ୍କ ନାଁକୁ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରସ୍ତାବ ପାରିତ ହୋଇଛି। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବାକୁ ଦଳ ନିଷ୍ପତ୍ତି ନେଇଛି। ତେବେ ମହାରାଷ୍ଟ୍ରରେ ଏହି ମହାନାଟକ ଭିତରେ ରାତି ଅଧରେ ଦେବେନ୍ଦ୍ର ଫଡନାଭିସ ଏବଂ ଏକନାଥ ସିନ୍ଦେଙ୍କ ଭିତରେ ଭେଟଘାଟ ହୋଇଛି। ଏହି ଭେଟଘାଟକୁ ନେଇ ଅନେକ ଆଲୋଚନା ମଧ୍ୟ କରାଯାଉଛି। ଗୁଜରାଟର ବଡୋଦରାରେ ହୋଇଛି ଏହି ସାକ୍ଷାତ କାର୍ଯ୍ୟକ୍ରମ। ତେବେ ଏହି ସାକ୍ଷାତରେ କ'ଣ ଆଲୋଚନା ହୋଇଛି, କ'ଣ ଏମାନଙ୍କ ଭିତରେ ଡିଲ୍ ହୋଇଛି, ସେ ନେଇ ମଧ୍ୟ ବେଶ ରାଜନୈତିକ ଖୋରାକ ଯୋଗାଇଛି। ତେବେ ରାତି 2:30ରୁ 3ଟା ଯାଏ ଅଧଘଣ୍ଟା ହେଲା ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ସୂଚନା ଅନୁସାରେ ରାତି 9ଟାରେ ଫଡନାଭିସ ମୁମ୍ବାଇରୁ ଇନ୍ଦୋର ଅଭିମୁଖେ ବାହାରିଥିଲେ। ଏହାପରେ ପହଞ୍ଚିଥିଲେ ଏକନାଥ ସିନ୍ଦେ। ରାତି 10ଟାରେ ଗୌହାଟୀରୁ ଦିଲ୍ଲୀ ବାହାରିଲେ ଏବଂ ଉଭୟଙ୍କ ମଧ୍ୟରେ ଗୋଟିଏ ଆଲୋଚନା ଆରମ୍ଭ ହୋଇଥିଲା। ରାତି 12ଟା 45ରେ ଦିଲ୍ଲୀ, 2:30ରେ ବଡୋଦରା ପହଞ୍ଚିଥିଲେ ସିନ୍ଦେ। ଯଦି ଆଲୋଚନା କରିବା, ଏପଟେ ଇନ୍ଦୋରରୁ ଯାଇ ବଡୋଦରାରେ ପହଞ୍ଚିଥିଲେ ଫଡନାଭିସ, ସେପଟେ ସିନ୍ଦେ ମଧ୍ୟ ବଦୋଦରାରେ ଦୁଇ ନେତାଙ୍କ ଭିତରେ ଅଧଘଣ୍ଟା ଆଲୋଚନା ହୋଇଥିଲା। ଏହି ଅଧଘଣ୍ଟା ଆଲୋଚନା ଭିତରେ ଏମାନେ କ'ଣ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ? ଯେଉଁଭଳି ଭାବେ ରାଜନୈତିକ ସଙ୍କଟ ଦେଖାଦେଇଛି, ରାତି 3ଟାରେ ଦିଲ୍ଲୀ ଓ 4:30ରେ ଗୌହାଟୀ ବାହାରିଗଲେ ସିନ୍ଦେ। ଅର୍ଥାତ୍ ଏମାନେ ରାତି ଅଧିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିଥିଲେ। ସକାଳ 7ଟାରେ ସିନ୍ଦେ ଗୌହାଟୀରେ ପହଞ୍ଚି ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ରାତି ତମାମ ଏମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାତ୍ରା କରୁଥିଲେ ଏବଂ ଉଭୟ ଭେଟିବା ପରେ ଆଲୋଚନା ଏମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା। ଏପଟେ ଫଡନାଭିସ ସକାଳ 5ଟା 45 ମିନିଟରେ ଆସି ମୁମ୍ବାଇରେ ପହଞ୍ଚିଗଲେ। ତେବେ ଦୁଇ ଜଣ ଯାକର ଯାତ୍ରା କିଛି ଏହିଭଳି ରହିଥିଲା। ଚର୍ଚ୍ଚା ହେଉଛି ସିନ୍ଦେ ଗୋଷ୍ଠୀ ଶିବସେନାରୁ ଅଲଗା ହୋଇ ସରକାର ଗଢ଼ିବ ବୋଲି ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ଭିତରେ ସତ୍ୟତା କ'ଣ? ବିଜେପି ସହ ମିଶି ସରକାର ଗଢ଼ିବାକୁ ଦାବି କରିବ ସିନ୍ଦେ ଗୋଷ୍ଠୀ। ଏହି ରାଜନୈତିକ ସଙ୍କଟ ଭିତରେ ବିଜେପିର ମଧ୍ୟ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନି। ଏମପି ମଡେଲରେ ବିଜେପି ମହାରାଷ୍ଟ୍ରରେ କରୁଛି ଅପରେସନ ଲୋଟସ୍। ଅର୍ଥାତ୍ କୁହାଯାଉଛି ଯେ ଏହା ପଛରେ ବିଜେପି ଗୋଟିଏ ରାଜନୈତିକ ଗୋଟି ଚାଳନା ଖେଳୁଛି। କ'ଣ ସିନ୍ଦେ ଗୋଷ୍ଠୀରେ ଥିବା ସମସ୍ତ ବିଧାୟକ ଇସ୍ତଫା ଦେବେ କି? କିଛି ଏହିଭଳି ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ସିନ୍ଦେ ଗୋଷ୍ଠୀ 2/3 ବିଧାୟକ ସାଙ୍ଗରେ ଥିବା ଦର୍ଶାଇ ପାରିବେ, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ଏସବୁ ଭିତରେ ଫଡନାଭିସ ଏବଂ ସିନ୍ଦେଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି, ତେବେ କ'ଣ ଆଲୋଚନା ହୋଇଛି? ସେପଟେ ମଧ୍ୟ କୁହାଯାଉଛି ଯେ ଶିବ ସୈନିକଙ୍କୁ ରକ୍ଷା କରିବା ପାଇଁ ସେ ଆଲୋଚନା କରୁଛନ୍ତି ଏବଂ ବାରମ୍ବାର ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ କିନ୍ତୁ ଅବୁଝା ବିଧାୟକମାନେ ମଧ୍ୟ ବୁଝିବା ପାଇଁ ନାରାଜ। ଏସବୁ ଭିତରେ।